Hello friends, Odia daily news YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ Council of Higher Secondary Education ଅଛି, CHSE Odisha ତରଫରୁ +2 ଏକ୍ଜାମକୁ ପୋଷ୍ଟପୋନ୍ କରାଯାଇଛି। ଏନେଇ ଲେଟର୍ ଆସିଛି। 23 ତାରିଖ ଠାରୁ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ଥିଲା, ତାକୁ ସବୁ କ୍ୟାନସଲ୍ କରାଯାଇଛି। ଦେଖନ୍ତୁ, Government of Odisha School and Mass Education Department A letter ଆସିଛି। In the view of the pandemic situation arising out of COVID-19 coronavirus, the annual +2 examination conducted by the Council of Secondary Education is hereby postponed with effect from 23/3/2020 until further order. ଯେପର୍ଯ୍ୟନ୍ତ Council of Higher Secondary Education ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ +2 ଏକ୍ଜାମକୁ ସ୍ଥଗିତ ରଖାଗଲା। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 23 ତାରିଖରେ ଯେଉଁ ପରୀକ୍ଷା ହେବ, 23 ତାରିଖରେ ହେବ କି ନାହିଁ? ଶୁଣନ୍ତୁ, 23 ତାରିଖ ଠାରୁ ହିଁ ଆପଣଙ୍କର ସବୁ ଏକ୍ଜାମକୁ କ୍ୟାନସଲ୍ କରାଯାଇଛି। 23 ତାରିଖରେ ହିଁ ଆପଣଙ୍କର ଏକ୍ଜାମ ହେବ ନାହିଁ। ତେଣୁ ଫାଇନାଲି CHSE Odisha ଜାରି କରିଛି ଲେଟର୍, +2 ଏକ୍ଜାମ କ୍ୟାନସଲ୍ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଟିକିନିଖି ଓଡ଼ିଆ ଡେଲି ନ୍ୟୁଜ୍ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ, ସମସ୍ତ CHSE ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। 23ରୁ ପରୀକ୍ଷାକୁ ବାତିଲ କରାଯାଇଛି ଏ କୋଭିଡ଼-19 ବା କରୋନା ଭାଇରସ୍ ମହାମାରୀ ବ୍ୟାପୁଥିବା ଯୋଗୁଁ। ତେଣୁ CHSE ତରଫରୁ ଏ ଲେଟର୍ ଜାରି କରାଯାଇଛି। କେବେ ହେବ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ବା CHSE ତରଫରୁ ଲେଟର୍ ନ ଆସିଛି, ସେବେ ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଗଲା। ଏନେଇ CHSE ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ।